ହ୍ୟାଲୋ ସାଙ୍ଗମାନେ, ଆଜି ବନେଇବା ଦେଶୀ ଷ୍ଟାଇଲ୍ ଚିକେନ୍ କରି। ସେଥିପାଇଁ ମୁଁ ନେଇଯାଇଛି 500 ଗ୍ରାମ ଚିକେନ୍, ଲୁଣ ହଳଦୀ ଗୋଳେଇକି ଅଧଘଣ୍ଟେ ଆଗରୁ ରଖିଦେଇଛି। ଦୁଇଟା ପିଆଜ ନେଇଛି ବଡ଼ ସାଇଜ୍ର, ଅଦା ନେଇଛି ହାଫ୍ ଇଞ୍ଚ ହେବ, ରସୁଣ ଗୋଟେ କୋଲା, ଗୋଟେ ପୁରା ରସୁଣ ନିଆହେଇଛି, ଗୋଲମରିଚ ଗୁଣ୍ଡ ନେଇଛି, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଗରମ ମସଲା, ହଳଦୀ, ଚିକେନ୍ ମସଲା ଆଉ କଟା ହେଇଥିବା ଟମାଟୋ ନେଇଛି। ଆଉ ଗୋଟା ମସଲା ଭିତରେ ଜିରା, ଗୁଜୁରାତି 4ଟା, ତେଜପତ୍ର, ଡାଲଚିନି, ବଡ଼ ଅଳେଇଚ ଆଉ ଲବଙ୍ଗ ନେଇଛି। ଗୋଲମରିଚ ତ ଏଇଟା ଗୁଣ୍ଡ ନିଆ ହେଇଛି, ଆଉ ଗୋଟା ନେବା ଦରକାର ନାହିଁ। ଆଉ ତେଲ, ତରକାରୀ ପାଇଁ ତେଲ ନିଆହେଇଛି। ଏବେ ଅଦା ରସୁଣକୁ ଛେଞ୍ଚି ଦେବା। ଦେଖନ୍ତୁ ସାଙ୍ଗମାନେ, ରସୁଣ ଆଉ ଅଦାକୁ ଟିକେ ଲୁଣ ପକେଇକି ଛେଞ୍ଚି ଦେବା। ଲୁଣ ଦେଲେ ଜଲ୍ଦି ଛେଞ୍ଚି ହେଇଯିବ, ନରମ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ହେଇଯାଇଛି ଆମର ମସଲା ରେଡ଼ି। ଏବେ କାଢ଼ିଦେବା। ଏମିତି ଛେଞ୍ଚା ଛେଞ୍ଚା ମସଲା ଦରକାର। ବର୍ତ୍ତମାନ କରେଇ ବସେଇକି ତେଲ ଦେଇଦେଇଛି। ବଡ଼ ଚାମଚରେ 3 ଚାମଚ ତେଲ ଦେଇଛି ମୁଁ। ତେଲ ତାତି ଯାଇଛି, ଗୋଟା ମସଲା ସବୁ ପକେଇଦେବା। ତାପରେ ପିଆଜ ପକେଇଦେବା। ପିଆଜ ଜଲ୍ଦି ଭାଜିବା ପାଇଁ ଲୁଣ ଟିକେ ପକେଇଦେବା। ଏବେ କସ୍ତୁରୀ ମେଥି ଟିକେ ପକେଇଦେବା, ଭଲ ବାସ୍ନା ଆସିବା ପାଇଁ। ଭାଜିଦେବା। ପିଆଜ ହେଇଗଲାଣି, ଏବେ ଅଦା ରସୁଣର ଛେଚା ପକେଇଦେବା। ଅଦା ରସୁଣର ଛେଚା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜିବା। ଅଦା ରସୁଣ ହେଇଗଲାଣି, ଏବେ ଟିକେ ପାଣି ଦେଇଦେବା। ସେଇ ଛେଞ୍ଚା ଯେଉଁଠି ଛେଞ୍ଚିଥିଲେ ସେଇ ପାଣି। ଏବେ ଗୁଣ୍ଡ ମସଲା ସବୁ ପକେଇଦେବା। ଜିରା ଗୁଣ୍ଡ ହାଫ୍ ଚାମଚ ଦେବା, ଧନିଆ ଗୁଣ୍ଡ 1 ଚାମଚ ଦେବା, ହଳଦୀ ଗୁଣ୍ଡ 1 ଚାମଚ, ସବୁ ଗୁଣ୍ଡ ମସଲା ପକାଇବା ପରେ ଗୋଲମରିଚ ଗୁଣ୍ଡ ପକାଇବା। ତାପରେ ଚିକେନ ମସଲା ପକାଇବା। ଚିକେନ ମସଲା ପକାଇଦେବା। ତାପରେ ଟମାଟୋ କଟା ପକାଇଦେବା। ପାଣି ଦେଇଦେବା। ବର୍ତ୍ତମାନ ଦେଖିବା ଆମର ମସଲା ରେଡ଼ି ହେଲାଣି କି ନାହିଁ। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ମସଲା ତିଆରି ହେଇଯାଇଛି। ଏଇନା ଚିକେନ୍ ପକାଇଦେବା।
ବନେଇକି ଖାଆନ୍ତୁ, ଦେଖିବେ ତାର ଟେଷ୍ଟ କେମିତି। ସବୁଦିନ ତ ଖାଉଛନ୍ତି ପୁରା ଇଂରେଜ ଷ୍ଟାଇଲ୍ ଚିକେନ୍ କରି, ଏବେ ଦେଶୀ ଷ୍ଟାଇଲରେ ଥରେ ବନେଇକି ଖାଆନ୍ତୁ, ମଜା ଆସିଯିବ ପୁରା। ଏବେ କଭର କରିଦେବା। ବର୍ତ୍ତମାନ କଭର ଖୋଲିକି ଦେଖିବା ହେଲାଣି କି ନାହିଁ। ପୁଣି କଭର କରିଦେବା ତାକୁ। ପୁଣି ଖୋଲିକି ଦେଖିବା। ବର୍ତ୍ତମାନ ଚିକେନ କଷି ହେଇ ଆସିଲାଣି, ଆଳୁ ଦେଇଦେବା। ଚାହିଁଲେ ଆଳୁ ଦେବେ, ନହେଲେ ସ୍କିପ୍ କରିଦେବେ ଆଳୁ। କଷିକି ପୁଣି ଘୋଡ଼ଣୀ ଘୋଡ଼େଇ ଦେବା। ଏମିତି ଘୋଡ଼ଣୀ ଘୋଡ଼େଇ ଘୋଡ଼େଇ କଷିଲେ ମାଂସଟି ସିଝିଯିବ, ଚିକେନ ଗୁଡ଼ିକ ଜଲ୍ଦି ସିଝିଯିବ। କଭର କରିଦେବା। ବର୍ତ୍ତମାନ ଦେଖିବା ହେଲାଣି କି ନାହିଁ। ଦେଖନ୍ତୁ କେମିତି ତେଲ ସାଇଡ଼ରେ ଛାଡ଼ି ଛାଡ଼ି ଆସୁଛି। ତ ଆମର ଚିକେନ ପୁରା କଷା ହେଇଯାଇଛି। ଏବେ ଅଳ୍ପ ପାଣି ଦେବା, ଯାହା ବାକି ଥିବ ଚିକେନ ଆଉ ଆଳୁ ସିଝିଯିବ। ଦେଖନ୍ତୁ ସାଙ୍ଗମାନେ, ପୁରା ତେଲ ଏଇ ସାଇଡ଼୍ ଗୁଡ଼ାରୁ କେମିତି ଛାଡ଼ି ଛାଡ଼ି ଆସୁଛି। ଅଳ୍ପ ତେଲ ମସଲାରେ ସବୁବେଳେ ରାନ୍ଧିବାକୁ ଚେଷ୍ଟା କରିବେ, କାହିଁକି ନା ଆଜିକାଲି ବହୁତ ଦେହ ଖରାପ ହେଉଛି। ତେଲ ମସଲା ଯୋଗୁଁ ବେଶୀ ଖାଇବା ଯୋଗୁଁ ବହୁତ ଦେହ ଖରାପ ହେଉଛି। ସେଥିପାଇଁ ଅଳ୍ପ ତେଲ ମସଲାରେ ରାନ୍ଧିବାକୁ ଚେଷ୍ଟା କରନ୍ତୁ। ଏବେ ପାଣି ଟିକେ ଦେଇଦେବା, ଅଳ୍ପ ପାଣି ଦେବା, କଭର କରିଦେବା। ଏବେ କଭର କାଢ଼ିକି ଦେଖିବା ହେଲାଣି କି ନାହିଁ। ଦେଖନ୍ତୁ ସାଙ୍ଗମାନେ, ଆମର ଚିକେନ ତରକାରୀ ହେଇଯାଇଛି। କେତେ ବଢ଼ିଆ କଲର୍ ବି ଦେଖାଯାଉଛି। ଏବେ ଗରମ ମସଲା ପକାଇଦେବା। ଗରମ ମସଲା ଟିକେ ପକାଇ ଦେଇକି ଆଉ ଥରେ କଭର କରିଦେବା। ବର୍ତ୍ତମାନ ରେଡ଼ି ହେଇଗଲା ଆମର ଚିକେନ କଷା। ଚାହିଁଲେ ଆପଣ ଗ୍ରେଭି ରଖିପାରିବେ, ନହେଲେ ଏମିତି ଶୁଖିଲା ଶୁଖିଲା କରି ଖାଇବେ। ବର୍ତ୍ତମାନ ରେଡ଼ି ହେଇଛି, ଏବେ ଓହ୍ଲେଇ ଦେବା।